ଆମର ଗତ 7/5/23ରେ ଗୋଟେ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ ଉପରେ ଗୋଟେ 420, 419 ଗୋଟେ କେସ୍ ହେଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନ ବେଳେ ଜଣାପଡ଼ିଲା ଯେ ଏଇ ଅନଲାଇନ ମାଧ୍ୟମରେ ବିଭିନ୍ନ ପ୍ରକାର ଲୋକମାନଙ୍କର ମାନେ ୱାର୍କ ଫ୍ରମ୍ ହୋମ୍ କରିବାର ଲୋଭ ଦେଖେଇକି ଲୋକଙ୍କର ତାଙ୍କ ନାଁରେ ଆକାଉଣ୍ଟ ଖୋଲି ତାଙ୍କ ନାଁରେ ATM card issue କରାଉଥିଲେ, ତାଙ୍କୁ ବିଭିନ୍ନ ପ୍ରକାର ସିମ୍ ବି ତାଙ୍କୁ ପ୍ରୋଭାଇଡ କରୁଥିଲେ। ସେଇ ମାଧ୍ୟମରେ ସେମାନେ ପ୍ରଥମେ ଲୋକମାନଙ୍କୁ କିଛି କିଛି ପଇସା ବି ପ୍ରୋଭାଇଡ କରୁଥିଲେ। ତାପରେ ଇନ୍ the mean time ତାଙ୍କର ଯାହା ସେ ଓଟିପି ଆସୁଥିଲା, ଯାହା ଆସୁଥିଲା, ତାଙ୍କ ପାଖରୁ ସେ କଲେକ୍ଟ କରିକି ବିଭିନ୍ନ ଲୋକଙ୍କୁ ପୁଣି ତାର ଲିଙ୍କ ଦେଇକି ଅଲଗା ଲୋକଙ୍କ ପାଖରୁ ପଇସା କଲେକ୍ସନ କରୁଥିଲେ। ଯାହାଫଳରେ ଯୋଉମାନେ ଅରିଜିନାଲି ଯୋଉମାନେ ତାଙ୍କଠୁ ତାଙ୍କ ଲିଙ୍କରେ ରହୁଥିଲେ, ତାଙ୍କ ଆକାଉଣ୍ଟ ମାଧ୍ୟମରେ ବିଭିନ୍ନ ପ୍ରକାର ଫ୍ରଡ ସେମାନେ ଲୋକମାନଙ୍କଠୁ ମାନେ ଅନଲାଇନ ମାଧ୍ୟମରେ କାମ କରି ୱାର୍କ ଫ୍ରମ୍ ହୋମ୍ କରିକି ତାଙ୍କଠୁ ପଇସା ପତ୍ର ଠକୁଥିଲେ। ସେଇ କନେକ୍ସନରେ ଅଲରେଡି ଆମର ଆଗରୁ ଚାରି ଜଣ ଆରେଷ୍ଟ ହେଇଥିଲେ। ଏଗେନ୍ ଆମର ତାର ଯୋଉ ୟାର ମୁଖ୍ୟ ଯିଏ ଥିଲେ ଏଇ ଫ୍ରଡ ଇଏର, ଅନିଲ ହେମ୍ବ୍ରମ, ଯିଏକି ବାଲେଶ୍ୱର ଲୋକ ଥିଲେ, ସିଏ ଏଇ ଇଏରେ ଆରେଷ୍ଟ ହେଇଛନ୍ତି। ଯେଠୁ ସେ ତାଙ୍କରି ମାଧ୍ୟମରେ ସମସ୍ତଙ୍କୁ ସେ ତାଙ୍କ ଇଏ ଭିତରକୁ ଆଣିକି ଫ୍ରଡ କଣ୍ଟିନ୍ୟୁ କରାଉଥିଲେ। ତାଙ୍କ ସହିତ ଆଉ ଦି ଜଣ, ଦୀପକ ପଟେଲ ଆଉ କମଲେଶ ପଟେଲ, ଦି ଜଣ ସମ୍ବଲପୁରର, ଆଉ ଜଣେ ରାଜେଶ ବେହେରା ରାଉରକେଲାର। ସେଇମାନଙ୍କର ବର୍ତ୍ତମାନ ସୁଦ୍ଧା ଏଇ ଚାରି ଜଣ, ପ୍ରିଭିୟସଲି ଆଉ ଚାରି ଜଣ ଆରେଷ୍ଟ ହେଇଥିଲେ। ତ ବର୍ତ୍ତମାନ ସୁଦ୍ଧା ଆଠ ଜଣ ଅଛନ୍ତି। ଆଉ କିଛି ଆକ୍ୟୁଜ ବି ଏଥିରେ ଅଛନ୍ତି। ଫର୍ଦର ଆମେ ଇନଭେଷ୍ଟିଗେସନ ବେଳେ ଆଉ ଯେଉଁମାନେ ଅଛନ୍ତି ତାଙ୍କୁ ଆରେଷ୍ଟ କରିବୁ। ଏଇ କନେକ୍ସନରେ ଆଜି ଆମେ ତାଙ୍କ ପାଖରୁ ବିଭିନ୍ନ ଇଏରୁ 18ଟା ଫୋନ୍, ସିମ୍ କାର୍ଡ 36ଟା, ଭର୍ଚୁଆଲ ସିମ୍ ଗୋଟେ, ଚେକ୍ ବୁକ୍ 12ଟା ଆଉ ଆପଣଙ୍କର ଡେବିଟ୍ କାର୍ଡ 13ଟା ସିଜ୍ କରିଛୁ। ତା ଛଡ଼ା 6,32,800 ଟଙ୍କା ଆମେ ଫ୍ରିଜ୍ କରିଛୁ ଆକାଉଣ୍ଟରେ ତାଙ୍କର, ଯୋଉଟା ବର୍ତ୍ତମାନ ଅଛି ଆକାଉଣ୍ଟରେ। ତ ଏଇ ମାଧ୍ୟମରେ ସେମାନେ ଲୋକମାନଙ୍କୁ ଫ୍ରଡ୍ କରିକି ପଇସା ନେଉଥିଲେ, ତ ସେମାନଙ୍କୁ ଆଜି ଆରେଷ୍ଟ କରାହେଇଛି।
ମୋଟ କେତେ ଲକ୍ଷ ଟଙ୍କା ଏମାନେ?
ନାଇଁ, ବର୍ତ୍ତମାନ ତ ସବୁ ଇନଭେଷ୍ଟିଗେସନ ସରିନି, ଲାଷ୍ଟରେ ଜଣା ପଡ଼ିବ ଆକ୍ଚୁଆଲ କେତେ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତିକି ଟଙ୍କା ଆମେ ଫ୍ରିଜ୍ କରିଛୁ ବିଭିନ୍ନ ଆକାଉଣ୍ଟ ଯେତିକି ଅଛି ଆକାଉଣ୍ଟ ଭିତରେ। ତା ଛଡ଼ା ବହୁତ ବି ୱିଡ୍ର ହେଇଯାଇଛି, ବହୁତ ଗୁଡ଼ିଏ ସେମାନେ ଅଲଗା ଇଏରେ ବି ୟୁଜ୍ କରିଛନ୍ତି, ତାକୁ ଆମେ ଡିଟେଲ
ଏବେ ସୁଦ୍ଧା କେତେ ଲୋକଙ୍କୁ ଏମାନେ ଏମିତି ସାର୍?
ଆମ ପାଖରେ 45 ବର୍ତ୍ତମାନ ସୁଦ୍ଧା କମ୍ପ୍ଲେଣ୍ଟ ପହଞ୍ଚିଛି। ତା ଛଡ଼ା ବହୁତ ଲୋକ ବି କମ୍ପ୍ଲେଣ୍ଟ ଦେବାକୁ ଆସୁନାହାନ୍ତି। ବହୁତ ଲୋକଙ୍କର ବି ଯାଇଛି ପଇସା, କିନ୍ତୁ ସେମାନେ ଆମ ପାଖରେ 45 ବର୍ତ୍ତମାନ ସୁଦ୍ଧା ପହଞ୍ଚିଛି।
ସାର୍, କଣ ଇଏ କଣ ସାର୍, ଯୋଉ ଲୋଭ ଦେଖେଇକି କେମିତି କଣ ସାର୍?
ସେମାନେ ୱାର୍କ ଫ୍ରମ୍ ହୋମ୍ ସେମାନେ ପ୍ରଥମେ ଅଫର ଦଉଛନ୍ତି, ବିଭିନ୍ନ ରାଣ୍ଡମଲି ଫୋନ ଲଗାଉଛନ୍ତି ଯେ ୱାର୍କ ଫ୍ରମ୍ ହୋମ୍ରେ ଆପଣ ପଇସା ରୋଜଗାର କରନ୍ତୁ, ମାସକୁ ଏତିକି ଟଙ୍କା ଆପଣ ଘରେ ବସିକି ରୋଜଗାର କରିବେ, ଏଇଭଳିଆ ଅଫର ଦଉଛନ୍ତି। ତାପରେ ଗୋଟେ ଲିଙ୍କ ଦଉଛନ୍ତି। ଏ ଲିଙ୍କକୁ ଆପଣ କ୍ଲିକ୍ କଲା ପରେ ତା ଦେହରେ ଯେତିକି ଆପଣଙ୍କୁ ଡାଇରେକ୍ସନ ଯୋଉ ଯୋଉ ଅନୁସାରେ ଏମାନେ ଏଇଥିରେ ମୁଭ୍ କରି କରି ଯାଉଛନ୍ତି, ଯାହାଫଳରେ ଲାଷ୍ଟ ତାଙ୍କର ଡିଟେଲ ଏମାନଙ୍କ ତାଙ୍କ ପାଖକୁ ଟ୍ରାନ୍ସଫର ହେଇଯାଉଛି। ତେଣୁ ସେଇଥିରୁ ସେ ତାଙ୍କ ଆକାଉଣ୍ଟ, ତାଙ୍କର ଇଏ ATM ସବୁ ସେମାନେ ରେଗୁଲେଟ କରୁଛନ୍ତି ତାଙ୍କ ମାଧ୍ୟମରେ।
ଏବେ ସେ ଟଙ୍କା ଏମାନେ ସବୁ କଣ କରୁଥିଲେ ସାର୍?
ବିଭିନ୍ନ ପ୍ରକାର ଭଲ ବାଇକ୍ ଚଢ଼ିବା, ବିଭିନ୍ନ ଅଲଗା ଲାଭିଶଲି ଖର୍ଚ୍ଚ କରିବା, ଏଇସବୁ ବ୍ୟବହାର କରୁଥିଲେ।
ସାର୍, କୁହାଯାଉଛି ଯେ ଅନିଲ ହେମ୍ବ୍ରମ ଯୋଉ ପ୍ରାଇମ ଆକ୍ୟୁଜ, ତାର ବାହାଘର ହେଇଥାନ୍ତା, ତା ପୂର୍ବରୁ ତାକୁ ଉଠେଇ ଅଣାହେଇଛି। ଏମିତି କିଛି ଗୋଟେ ଖବର ଆସୁଛି ଟଙ୍କା।
ନାଇଁ, ଶୁଣନ୍ତୁ, ସେ ତ ଗୋଟେ ପୋଷ୍ଟାଲ ଏମ୍ପ୍ଲୟିର ପିଲା ଅଛି। ତାର ଫାଦର ପୋଷ୍ଟାଲ ସର୍ଭିସ କରୁଥିଲେ, ରିଟାୟାର୍ଡ ପୋଷ୍ଟାଲ ଏମ୍ପ୍ଲୟି।
ଅନିଲ ହେମ୍ବ୍ରମ ସାର୍ କଣ କରେ?
ଯେ ଏଇ କାମ କରୁଛନ୍ତି, କିନ୍ତୁ ତାର ନାଇଁ, ଅଲଗା କିଛି ନାହିଁ।
ଚାକିରି ଆଉ କିଛି? ସବୁ ପଢିଛନ୍ତି ସାର୍, ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କଣ?
ଏଇ କାମ।
କାହିଁକି ନା ଯୋଉ ପୂର୍ବରୁ ଭଦ୍ରକ ଆଉ ବାଲେଶ୍ୱରରେ ଧରା ହେଇଥିଲେ, ଜଣେ ବ୍ୟାଙ୍କର କର୍ମଚାରୀ ଜଣେ ଥିଲେ।
ହଁ, ଏଥିରେ ବି ଅଛନ୍ତି, ଏଥିରେ ବିଭିନ୍ନ ଇଏ ବି ଅଛନ୍ତି, କାମ କରୁଥିଲେ, ପ୍ରାଇଭେଟ ଅର୍ଗାନାଇଜେସନରେ କାମ କରୁଥିଲେ, ସେଇଭଳିଆ ବ୍ୟାକଗ୍ରାଉଣ୍ଡର ପିଲା ବି ଅଛନ୍ତି ଯେଉଁମାନେ କି ଶିକ୍ଷା ନିଶ୍ଚିତ ଭାବରେ IT ଉପରେ ତାଙ୍କର ଅଛି ନଲେଜ, ଯୋଉଥିପାଇଁ କି ୟାକୁ ପସିବଲ ହଉଛି କରିବା ପାଇଁ।
ଏଇ ଆଠ ନା ଆଉ ସାର୍ ଅଛନ୍ତି ଆଙ୍କ ଲିଙ୍କରେ ଆଉ କିଛି?
ଅଛନ୍ତି, ଆହୁରି ଲିଙ୍କରେ ଅଛନ୍ତି। ଆମେ ଇନଭେଷ୍ଟିଗେସନ ତ ଅନ୍ ଅଛି, ତା ଭିତରେ ଆଉ ଯୋଉମାନେ ଆସିବେ ତାଙ୍କୁ ଆରେଷ୍ଟ କରାଯିବ।
ଆଙ୍କର ଯୋଉ ଆଠ ଜଣ ଭିତରୁ କାହାକୁ ଆଉ ରିମାଣ୍ଡରେ ଆଣିବେ କି ସାର୍?
ଯଦି ଦରକାର ପଡ଼ିବ ଇନଭେଷ୍ଟିଗେସନ ଆମେ ରିମାଣ୍ଡ ଆଣିବୁ। ଆଇବ ତାଙ୍କର ଯୋଉ ଆମର ଦେଖିବେ, ଯଦି କିଛି ଆବଶ୍ୟକ ପଡ଼ିବ ରିମାଣ୍ଡରେ ପୁଣି ତାଙ୍କୁ ଅଣାଯିବ।